ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ, ଆଉ ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ଅନୁଗୁଳର ମଝିକା ମନ୍ଦିରରେ ଆଜି ଯୁବକ ଜଣକ ବିବାହ କରୁଥିଲେ। ବେଦୀରେ କନ୍ୟା ବି ବସିଥିଲା, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ହେଲେ ହଠାତ୍ ବିବାହ ବେଦୀରୁ ବରକୁ ଉଠାଇ ନେଇଥିଲା ପୋଲିସ। ଗିରଫ ବର ହେଉଛନ୍ତି ଢେଙ୍କାନାଳ ହିନ୍ଦୋଳ ଥାନା କଂସରା ଅଞ୍ଚଳର ଅବନୀ ରାଉତ। ଗତବର୍ଷ ଅଗଷ୍ଟ 26 ତାରିଖରେ ହିନ୍ଦୋଳ ବିଲେଇଖଳି ଅଞ୍ଚଳର ଜଣେ ଯୁବତୀଙ୍କୁ ଅବନୀ ବିବାହ କରିଥିଲେ। ଏହାପରେ ଆଜି ପୁଣି ଅନ୍ୟ ଜଣେ ଯୁବତୀଙ୍କୁ ଅନୁଗୁଳର ମଝିକା ମନ୍ଦିରରେ ବିବାହ କରୁଥିଲେ ଅବନୀ। ଏନେଇ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୋଲିସକୁ ଖବର ଦେଇଥିଲେ। ଆଉ ବିବାହ ଚାଲିଥିବା ବେଳେ ବେଦୀରୁ ବରକୁ ଉଠାଇ ନେଇଥିଲା ପୋଲିସ। ଦ୍ୱିତୀୟ ବିବାହ କରୁଥିବା ଯୁବତୀଙ୍କୁ ସମ୍ପୃକ୍ତ ବର ଅବିବାହିତ ଥିବା କହିଥିଲେ।